ଯୁବକଙ୍କୁ ମାଡ଼। ରଙ୍ଗ ନମ୍ବରରେ ଜନୈକା ବିବାହିତା ମହିଳାଙ୍କୁ ବାରମ୍ବାର ଫୋନ୍ କରି ପ୍ରେମ ନିବେଦନ କରିବା ଯୁବକଙ୍କୁ ପଡ଼ିଛି ମହଙ୍ଗା। ଯୁବକ ଜଣକକୁ କାବୁ କରି ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ଛେଚିଲେ ମହିଳାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଅସ୍ତି ଗ୍ରାମରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଅସ୍ତି ଗ୍ରାମର ପ୍ରଦୀପ ଦାସଙ୍କ ସ୍ତ୍ରୀକୁ ଏହି ଥାନା ଅନ୍ତର୍ଗତ ଗହ୍ନାନଣ୍ଡି ଗ୍ରାମର ରବୀନ୍ଦ୍ର ଦାସ ନାମକ ଜନୈକ ଯୁବକ କିଛିଦିନ ଧରି ରଙ୍ଗ ନମ୍ବରରେ ବାରମ୍ବାର ଫୋନ୍ କରି ଅଶ୍ଳୀଳ ଭାଷାରେ କଥାବାର୍ତ୍ତା କରିବା ସହ ତାଙ୍କୁ ପ୍ରେମ ନିବେଦନ କରି ଆସୁଥିଲେ। ମହିଳା ଜଣକ ଘଟଣା ସମ୍ପର୍କରେ ତାଙ୍କ ସ୍ୱାମୀଙ୍କୁ ଜଣାଇବା ପରେ ଫୋନ୍ ନ କରିବା ପାଇଁ ମହିଳାଙ୍କ ସ୍ୱାମୀ ଉକ୍ତ ଯୁବକଙ୍କୁ ବାରମ୍ବାର ତାଗିଦ କରିଥିଲେ। କିନ୍ତୁ ଯୁବକ ଜଣକ କୌଣସି କଥାକୁ ଖାତିର ନକରି ମହିଳାଙ୍କୁ ବାରମ୍ବାର ଫୋନ୍ କରି ପ୍ରେମ ନିବେଦନ କରିଥିଲେ। ତେବେ ଗତକାଲି ରାତିରେ ଯୁବକ ଜଣକ ଉକ୍ତ ମହିଳାଙ୍କ ଘର ଠିକଣା ସଂଗ୍ରହ କରି ତାଙ୍କ ଘର ନିକଟକୁ ଆସି ମହିଳାଙ୍କୁ ଫୋନ୍ କରିଥିଲେ। ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ଜଣାଇବା ପରେ ସେ ଫୋନ୍ ଯୋଗେ କିଛି ଗ୍ରାମବାସୀଙ୍କୁ ଡାକି କୌଶଳ କ୍ରମେ ଉକ୍ତ ଯୁବକଙ୍କୁ କାବୁ କରିନେଇଥିଲେ। ଏହାପରେ ମହିଳାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ମିଶି ଉକ୍ତ ଯୁବକର ହାତ ଗୋଡ଼ ବାନ୍ଧି ଦେବା ସହିତ ନିର୍ଦ୍ଧୁମ ମାଡ଼ ମାରିଥିଲେ। ତେବେ ଯୁବକ ଜଣକ ଇଡ଼ିଦା ପଞ୍ଚାୟତର 7 ନମ୍ବର ୱାର୍ଡର ନବନିର୍ବାଚିତ ୱାର୍ଡ ମେମ୍ବର ବୋଲି ଜଣାପଡ଼ିଛି। ସେ ପୂର୍ବରୁ ଦୁଇଟି ବିବାହ କରିଥିବା ବେଳେ ତାଙ୍କର ଦୁଇ ଝିଅ ଏବଂ ଜଣେ ପୁଅ ମଧ୍ୟ ରହିଛି। ଗତକାଲି ରାତିରେ ଦୁଷ୍କର୍ମ କରିବା ପାଇଁ ମହିଳାଙ୍କ ପାଖକୁ ଆସିଥିବା ନେଇ ଯୁବକ ଜଣକ ପ୍ରତିକ୍ରିୟା ଦେଇଛନ୍ତି।
ଭାଇ, ତୁମେ ଆସିଥିଲ କିସ ପାଇଁ?
ମୁଁ ଆସିଥିଲି ଏଠିକି, ଫୋନ୍ରେ କଥାବାର୍ତ୍ତା ହେଲା ପରେ ମୁଁ ଆସିଥିଲି ଏଠିକି।
କାହା ସାଙ୍ଗରେ ଫୋନ୍ କରୁଥିଲ?
ସେ ତାଙ୍କ ବୋହୂ ସହିତ।
କିଏ ବୋହୂ?
ଏ ତ ବାପି ଘର ବୋହୂ ସହିତ କଥା ହେଲା ପରେ ମୁଁ ଆସିଥିଲି।
କିସ କଥାବାର୍ତ୍ତା ହେଇଥିଲା?
ଏଇ ଏମିତି କହିଲେ, ତୁମେ ଆସ, ମୁଁ ଯିମି, ଆଉ ମୁଁ ସେଥିପାଇଁ ଆସିଲି।
କିସ ପାଇଁ ଡାକିଥିଲେ? କିଛି କାମ ପାଇଁ ନା କି?
ନା, କାମ ପାଇଁ ନୁହେଁ, ଆଉ ଏମିତି କଥାବାର୍ତ୍ତା ହେଇତେ ମୁଁ ତ ଆସିନି ଆଉ।
ସତ କଥା କହ।
କୁହ।
କିସ ପାଇଁ ଯେଟା ଯେ ୱାର୍ଡଟା କହ, ଏକା ପାହାରେ ମାରିଦେବି।
କୁହ, କିସ ପାଇଁ ଆସିଥିଲ କୁହ।
ମୋତେ ସେ ଫୋନ୍ରେ କଥା ହେଲା ପରେ ସେ ଡାକିଲେ ମୋତେ, ମୁଁ ଆଇନି। ହଁ।
ନା, କାରଣଟା କିସ?
କାରଣ ମାନେ ସେ ତାଙ୍କ କହିଲେ ଯେ ଏମିତି ଆଉ ବାପି ନାହାନ୍ତି, ତମେ ଆସ।
ହଁ, କିସ ପାଇଁ? ମାନେ ଖାଇବା ପାଇଁ ଡାକିଥିଲେ ନା ବସିବା ପାଇଁ ଡାକିଥିଲେ ନା କଥାବାର୍ତ୍ତା କରିବା ପାଇଁ ଡାକିଥିଲେ? କାରଣଟା କିସ କୁହ।
ସେମିତି କିଛି କାରଣ ନାହିଁ, ଡାକିଲେ ମୋତେ, ମୁଁ ଆଇନି।
ରାତିରେ କାହିଁ ଡାକିଲେ ସେ ତୁମକୁ?
ମୁଁ ଜାଣିନି।
ଦେଇ ଆସିକି କ'ଣ ହେଲା ତାପରେ?
ଆଉ ମୁଁ ଆସିକି ପହଞ୍ଚି, ତାପରେ ମୋତେ ଧରିନେଲେ, ଧରିନେଇକି ତ ପିଟାପିଟି କଲେ ଆଉ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।